ଚିଙ୍ଗୁଡ଼ି ତରକାରୀ, ଇଆଡ଼େ ଆମର ଚୁନା ମାଛ ହେଇଛି।
ଭଲ ଅଛି।
ବଢ଼ିଆ।
ଭଲ ଅଛି।
ନୂଆ ଗୋଟେ ସ୍ମାର୍ଟ ୱାଚ୍ ଆସିଛି। ଏଇଠି ଆମର କ୍ୟାମେରା ଲାଗିଛି, ତା ପଛରେ ମେନ୍ ଯୋଉ ରିଙ୍ଗ ଲାଇଟ୍ ଅଛି। ଆଉ ଏ ସ୍ମାର୍ଟ ୱାଚ୍ ପୁରା ମୋବାଇଲ ଭଳିଆ କାମ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆକ୍ଚୁଆଲି ଆମ ଘରେ ବନା ହେବ ଚିଙ୍ଗୁଡ଼ି ତରକାରୀ। ଆଉ ଚିଙ୍ଗୁଡ଼ି ନେଇକି ଆସିଛି ହାରି ମୁଁ। ଚିଙ୍ଗୁଡ଼ି ଟିକେ ଛୋଟ ଚିଙ୍ଗୁଡ଼ି ଅଛି, ତ ଏବେ ସବୁ ମୁଁ ବଛା ବଛି କରୁଛି। ସବୁ ବଛା ବଛି କରି ରେଡ଼ି କରିସାରିଲା ପରେ ତରକାରୀଟା ରେଡ଼ି କରିବା। ଆଉ ବାସ୍, ଚିଙ୍ଗୁଡ଼ି ବାଛିକି ଧୋଇକି ରେଡ଼ି। ଆକୁ ଏବେ ହଳଦୀ, ତେଲ, ଲୁଣ ପକେଇକି ଭାଜିଦେବ। ଆଉ ଓ ଚିଙ୍ଗୁଡ଼ି ସହ ଆଳୁ ବି ଛାଣି ଦେଇଛ କି? ବଢ଼ିଆ। ଆଉ ଆଳୁ ପଡ଼ିକି ସବୁ ଚିଙ୍ଗୁଡ଼ି ହବ। ଆଉ ଏ ମତେ କଡ଼େଇ ଉଠେଇ ଦଉଛୁ। ସାଇଜ କର, ସାଇଜ କର।
ଖରିଆରେ ନାହିଁ ତ।
ମସଲା ଯାକ ପଡ଼ିଯିବ ତଳେ ନହେଲେ। ହଁ, ବାସ୍, ଏବେ ଠିକ୍ ହବ। ସବୁ ମସଲା ପକେଇଦେ, ଜିରା, ଧନିଆ, ମସଲା ଗୁଣ୍ଡ ସବୁ ପକେଇଦେ। ମ୍ୟାଗି ମସଲା ଘରେ ଘରେ ପରିଚିତ। ସବୁଠି କି ସେ ଆଡ଼ଭର୍ଟାଇଜ କରିଦେଇଛି, ବାସ୍ ଟିକେ ମ୍ୟାଗି ମସଲା ପକେଇଲେ ଟେଷ୍ଟ ବଢ଼ିଯାଉଛି। ସବୁ ଘରେ ଏବେ ଖାଲି ମ୍ୟାଗି ମସଲା ଚାଲିଛି। ଏବେ ଫାଷ୍ଟ ପଡ଼ିଲା ଆମର ଏବେ ଆଳୁ। ଆଳୁ ପରେ ପଡ଼ିବ ଚିଙ୍ଗୁଡ଼ି, ତାପରେ ରେଡ଼ି ହେବ ଆମର ଚିଙ୍ଗୁଡ଼ି ତରକାରୀ। ବାସ୍, ଦେ ଆକୁ ଟିକେ ବୁଲେଇ ଦେ। ସାଙ୍ଗେ ସାଙ୍ଗେ ପକେଇଦେବ ଚିଙ୍ଗୁଡ଼ି ନା ଟିକେ ପରେ?
ଟିକେ ଜଷ୍ଟ 5 ମିନିଟ୍।
ବାସ୍, ପକେଇଦିଅ ସବୁ ଚିଙ୍ଗୁଡ଼ି, ଦିଅ ତାକୁ ଘାଣ୍ଟି। ବାସ୍ ବାସ୍, ଟିକେ ପାଣି ପକେଇଦେଉନୁ, ଶୁଖା ଶୁଖା ହେଇଯିବ କି?
ଟିକେ କଷିଦିଏ।
ଆଚ୍ଛା। ଚିଙ୍ଗୁଡ଼ି କଷା ହେଇଗଲା। ଦେ ଦେ, ପାଣି ପକା। ଝୋଳଟା ହେଲେ କେମିତି ଦେଖାଯାଉଛି ଦେଖିବା ପାଇଁ। କିଏ କିରେ ଏ ନେଇକି ଆସିଛୁ ଧନିଆ ପତ୍ର?
ହଁ, ହେଇଠି ପରା।
ହଉ, ଆମର ବି ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି।
ପାଣି ବୋତଲ।
ପାଣି ବୋତଲ, ହଁ, ନେଇଯିବ। ତ ଦେଖିବା ଚିଙ୍ଗୁଡ଼ିର ହାଲତ କେମିତି ହେଇଛି। ଓ, ବଢ଼ିଆ କଲର୍ ଆସିଛି। ବାକି ଫାଇନାଲ୍ ଟିକେ ଯେଉଁ ଧନିଆ ଅଛି ତାକୁ ପକେଇଦେବା। ରେଡ଼ି, ଧନିଆ ପତ୍ର ବି ପଡ଼ିଗଲା। ଆନି ରେଡ଼ି? ଏ ସ୍କୁଲ ଡ୍ରେସ୍ ପିନ୍ଧୁଛୁ? ତ ବାଙ୍ଗାଲୋର ସ୍କୁଲ ଡ୍ରେସ୍ ପିନ୍ଧିଛି, ବୁଲୁଛି। ଆଉ ମୁଣ୍ଡରେ ନଡ଼ିଆ ଗଛ ହେଇଛି ଆନିର ଆଜି। କ'ଣ କିଲେ ଏତେ ବାଇରେ ଭଳିଆ ଧାଉଁଛୁ? ହେଁ, ତ ଆମର ଏଠି ଚିଙ୍ଗୁଡ଼ି ତରକାରୀ ଆସିଯାଇଛି। ଭାଉଜ, କ'ଣ କରୁଛ?
ଚୁନା ମାଛ ଭଜା।
ଚୁନା ମାଛ ଭଜା। ଆମକୁ ପାର୍ସଲ ଦବ ତ?
ହଁ, ନିଶ୍ଚୟ।
ହଉ, ପ୍ୟାକ୍ କର। ଏଇ ଟିଫିନ ଖାଲି କରିକି ଏଥିରେ ଏକା ଦେଇଦିଅ, ହେଲା। ଏଇଠି ନିଅ, ଆଜି ଡବଲ୍ ଆମିଷ ମାଡ଼। ଚୁନା ମାଛ, ଚିଙ୍ଗୁଡ଼ି ଜଲ୍ଦି ରେଡ଼ି କରିକି ବାଢ଼, ଖାଇବା। ଯେତେବେଳେ ହେଲେ ବି ଦାଦା ମୁଣ୍ଡ ଉପରେ ବସି ପଡୁଛୁ ନାଇଁ? ହଁ।
ତା ମୁଣ୍ଡରେ ବସିଛି ଆନିଟା।
ପିଲାଟା ମୁଣ୍ଡରେ ବସିଲାଣି ଆସିକି। ଏ ଏଇଠି ଦେଖେ, ମାମା ବଢା ବଢି କଲାଣି। ଭାତ, ଆଚାର, କାକୁଡ଼ି। ମେନ୍ ଜିନିଷଟା ଆଣ। ଦେ, ଆନିକୁ ପକେଇ ଦେ।
ଓଲା ଖାଇବା ଆ।
ପକେଇଦେଲି, ପକେଇଦେଲି।
ଆ ଆ, ଓଲା ଓଲା, ଏତିକି ଏତିକି।
ହଁ, ଆଚ୍ଛା। ଆଉ ମୁଁ କେମିତି ଖାଇବି ତୁ ଯଦି ମତେ ବସେଇଥିବୁ ଏମିତି?
ନାଇଁ।
ଆନି ପ୍ଲିଜ୍।
ହଉ।
ହଉ ହଉ, ଆସ।
ଓଲା ଓଲା।
ହଉ।
ଓଲା ଖାଇବା। ନାଓ ଟାଇମ୍ ଫର୍ ଲଞ୍ଚ ହେଲା।
ପଡ଼ିବୁ, ପଡ଼ିବୁ। ଲଞ୍ଚ।
ଆଗ କାକୁଡ଼ି ଧରି ପକା, ଥଣ୍ଡା ଛାଡ଼ୁନି, ଆଗ କାକୁଡ଼ି।
ଖାଇଲାଣି, ଆଉ ଦିଅନି ତାକୁ କାକୁଡ଼ି।
ନାଇଁ, ମୁଁ ଖାଇବି, ଭଲ ଲାଗୁଛି ମତେ, ଫେଭରେଟ୍।
ଫେଭରେଟ୍? ନାଇଁ ନାଇଁ, ଥଣ୍ଡା ହେଇଯିବ।
କେବେ କହିଲୁ?
ତ ଚିଙ୍ଗୁଡ଼ି ତରକାରୀ, ଇଆଡ଼େ ଆମର ଚୁନା ମାଛ, ବଢ଼ିଆ। ଆଉ ଷ୍ଟାର୍ଟ କରନ୍ତୁ ସାର୍।
ଆଜ୍ଞା, ଆପଣଙ୍କ ଦାତା ଆଗ।
ହଁ, ଖା ଖା।
ନାଇଁ, ତମ ପାଇଁ ଟିକେ ଖାଲି କୋବି ତରକାରୀ।
ହଁ, କିଛି ଦରକାର, ଏଇଠି ତ ଅଛି।
ଚାଲ। ହଉ, ଷ୍ଟାର୍ଟ କରୁଛି ମୁଁ। ଆଉ ମେନ୍ ଜିନିଷଟା ତ ଚିଙ୍ଗୁଡ଼ିର ଝୋଳ। ଆଉ ଓହୋ।
ଆମକୁ କି ଝୋଳ, କାକୁଡ଼ି କାକୁଡ଼ି।
ଚିଙ୍ଗୁଡ଼ି।
କାକୁଡ଼ି।
ଆନି, ଖାଲି କାକୁଡ଼ି ଖାନା ହେଲା। ନା ନା, ଦେନା, ଥଣ୍ଡା ହେଇଯିବ, ତାକୁ ଦେନା।
ନାଇଁ, ମୁଁ ଖାଇବି।
ଭାଇ ବେଶୀ ଖାଇଛି, ଆଉ ଦିଅନି ତାକୁ।
ହେଲା। ହଉ, ତୁ ଆରମ୍ଭ କରେ, ଆରମ୍ଭ କରେ।
ହଁ, ଆଉ ନାଇଁ ଆନି, ହେଲା ବେଶୀ କାକୁଡ଼ି ଖାଇବୁ ଥଣ୍ଡା ହେଇଯିବ।
ତାକୁ ଆଉ କିଛି କହନା, ଆରମ୍ଭ କରେ। ଆଉ ତାକୁ କାକୁଡ଼ି ଫାକୁଡ଼ି ଦେନା। ହୁଁ, ଟେଷ୍ଟ କରିକି କୁହନ୍ତୁ ସାର୍, କେମିତି ଲାଗୁଛି?
ହଁ, ଭଲ ହେଇଥିବ ତ ନିଶ୍ଚୟ ଦେଖ।
ଦାଦା।
ବାସ୍ନାରୁ କହିଦେଉଛୁ ନା?
ଆଜ୍ଞା।
ଦାଦା, ତାହେଲେ ତମ ପାଖେ କିଏ ବି ବସିବନି।
ୟେସ୍। ତୁ ବସିବୁ ପରା।
ହଉ,
ନାଇଁ।
ଆଉ ତୁ କାକୁଡ଼ି ଖାଇବୁନି?
ହେଇଛି, ବଢ଼ିଆ, ମାଡ଼ି ଚାଲ।
ହୁଁ, ଭଲ ଅଛି। ଭଲ ଅଛି। ୟେସ୍।
ହଉ, ଏବେ ମୁଁ ବି ଟିକେ ଟେଷ୍ଟ କରିଦିଏ। ମେନ୍ ପଇସା ଝୋଳ, ଚିଙ୍ଗୁଡ଼ି ବାସ୍ନା ଆସୁଛି ଝୋଳ ଭଲ।
ହୁଁ।
ଛୋଟ ଚିଙ୍ଗୁଡ଼ିରେ ଭଲ ବାସ୍ନା ଚିଙ୍ଗୁଡ଼ିର।
ହୁଁ। ବଡ଼ ଟିକେ ମାଂସ ଭଳିଆ ଲାଗୁଛି ବୋଧେ।
ହୁଁ, ଚୁନା ମାଛ ଟିକେ ଦେଖିଦେବା। ହୁଁ, ଚୁନା ମାଛ ବଢ଼ିଆ ଭାଜୁଛନ୍ତି ଭାଉଜ। ହଁ, ତ ଏବେ ଖିଆପିଆ ସରିଲା, ବାକି ଏବେ ଟିକେ କାମ କରିବାର ଅଛି। ନୂଆ ଗୋଟେ ସ୍ମାର୍ଟ ୱାଚ୍ ଆସିଛି ଏଇ ଫୋନ୍ରେ। ଆକ୍ଚୁଆଲି ଆପଣ ଯେମିତି ଫୋନ୍ରେ ଯେମିତି ସବୁ କିଛି କରୁଛନ୍ତି ନା, ସବୁ କିଛି କରିପାରିବେ। ମାନେ ଆମ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଅଛି ୟୁଟ୍ୟୁବରେ ଦେଖିପାରିବେ। ମାନେ କହିପାରିବେ କି ଫୋନ୍ର ସବୁ ଫିଚର୍ ଆପଣଙ୍କୁ ଏଇ ସ୍ମାର୍ଟ ୱାଚ୍ରେ ମିଳିଯିବ। ଏଇ ଯେଉଁ ୱାଚ୍ର ନାଁ ହେଲା ଫାୟାରବୋଲ୍ଟ ଡ୍ରିମ୍। ତାର ଭିଡ଼ିଓଟା ଏବେ ଆକ୍ଚୁଆଲି ମୁଁ କରିବି, ଆମ ଟେକ୍ ଚ୍ୟାନେଲ୍ରେ ପଡ଼ିବ। ଆପଣ ଚାହିଁଲେ ଆମ ଟେକ୍ ଚ୍ୟାନେଲ୍ ବି ଦେଖିପାରିବେ।
ଦାଦା।
Alexa, turn on studio. ବାସ୍, ଆମର ଷ୍ଟୁଡ଼ିଓ ରେଡ଼ି ହେଇଗଲା।
ଷ୍ଟୁଡିଓ ବୁଲେଟ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି ଷ୍ଟୁଡ଼ିଓ।
ପିଙ୍କ ମୋର ଫେଭରେଟ କଲର।
ଠିକ୍। ହଁ, ତୋ ଫେଭରେଟ୍ କଲର୍, ତୋ ଫେଭରେଟ୍ କଲର୍ ଯେ ତୁ ଏବେ ବାକି ଯିବୁ ସେଇ ଘରକୁ, ମୁଁ ଭିଡ଼ିଓ କରିବି, ତୁ ପାଟି କଲେ ହବନି ହେଲା।
ନାଇଁ, ମୁଁ କିଛି ଏଇଠି ପାର୍ଟି କରିବି।
ନାଇଁ, ବଡ଼ ସୁଧାରିଆ ପିଲାଟା ତ ତୁ, ମୁଁ ଜାଣିଛି କି।
ମୁଁ ପରା ସୁନା ପିଲା, କିଛି ପାର୍ଟି କରିବିନି।
ହଁ, ତୁ ପୁଣି ସୁନା ପିଲା, ତୁ ସୁନା ପିଲାଟା। ହଉ, ସେ ଯାହା ବି ହଉ, ଜଲ୍ଦି ଜଲ୍ଦି ଭିଡ଼ିଓଟା କରିକି ପକେଇବା, ତାପରେ ଭିଡ଼ିଓଟା ଶେଷ କରିବା।
କଣଟା ବାବା?
ଆଉ ତ ଯେମିତି ଆପଣ ଦେଖୁଛନ୍ତି, ଏଇଠି ଆମର କ୍ୟାମେରା ଲାଗିଛି, ତା ପଛରେ ମେନ୍ ଯେଉଁ ରିଙ୍ଗ ଲାଇଟ୍ ଅଛି। ଆଉ ଏଇଟା ଆମର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ, ଯେଉଁଠି ଏଇ ଯେଉଁ ପ୍ରଡ଼କ୍ଟଟା ରଖା ହେଇକି ଗୋଟେ ଭିଡ଼ିଓଟା ଦେଖେଇକି ସବୁ କିଛି ହେଉଛି। ଆଉ ଯେଉଁ ଫ୍ୟାନ୍ଟା ଦେଖୁଛନ୍ତି ନା, ଏବେ ଶୀତ ଦିନ ହେଲେ କାମ କଲାବେଳକୁ ଗରମ ଲାଗୁଛି। ଏଇଟା ଗୋଟେ ଛୋଟ ଫ୍ୟାନ୍ଟା, ଏତେ ମାନେ ପବନ ଆସିଲେ ଜଣା ପଡ଼େନି, ତ ସେଥିପାଇଁ ୟାକୁ ମଧ୍ୟ ବ୍ୟବହାର କରାହେଉଛି। ଆଉ ଏଇଟା ଗୋଟେ ଅଛି ମିଟର, ଯାହାଦ୍ୱାରା କି ଆମର ହାର୍ଟ ରେଟ୍ ମାପି ହୁଏ। ତ ଏଇଟା ଯେଉଁ ୱାଚ୍ଟା ଆମେ ଯେଉଁ କରୁଛୁ ନା, ମାନେ ଯେଉଁ ଚେକ୍ କରୁଛୁ, ବହୁତ ଗୁଡ଼ିଏ ହେଲ୍ଥ ଫିଚର୍ସ ମିଳୁଛି। ସେଇଟା ଏକୁରେଟ୍ କାମ କରୁଛି ନା ନାହିଁ ବୋଲି ତାକୁ ଏଇଠି ଏମିତି ଟେଷ୍ଟ କରାହେଉଛି। ଆଉ ଡେକୋରେସନ୍ ପାଇଁ ଏଇଠି ଗୋଟେ ରଖାହେଇଛି, ଏଇଟା କ'ଣ ଗୋଟେ ପ୍ଲାଷ୍ଟିକ୍ ଗଛଟେ। ଯେତେବେଳେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଏଇଟା ସେଟ୍ ହେଇଥାଉଛି ନା, କିଛି ଅଲଗା ଦେଖାଯାଉଛି। ହେଲେ ଆପଣ ଯେମିତି ବିହାଇଣ୍ଡ the since ଦେଖୁଛନ୍ତି, ଏଇଟା ଦେଖିବେ ମାନେ ଗୋଟେ ଆପଣ ଲାଗୁଥିବ କି ବ୍ୟାକଗ୍ରାଉଣ୍ଡ ଏତେ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ବାକି ଆକ୍ଚୁଆଲି ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ଅଲଗା ଲାଗିବ। ଆଉ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍, କେମିତି ସବୁ ପ୍ରଡକ୍ଟ ଶୋକେସ୍ କରିକି ଭିଡ଼ିଓରେ ଦେଖାଯାଏ। ଆଉ ଏ ସ୍ମାର୍ଟ ୱାଚ୍ ପୁରା ମୋବାଇଲ ଭଳିଆ କାମ, ଯେମିତି ଆପଣ ଦେଖୁଛନ୍ତି ମୁଁ ଏଇଠି ବି ୟୁଟ୍ୟୁବ୍ ଦେଖିପାରିବି। ଆଉ ଏଇଟା ହେଲା ତମ ବ୍ୟାକଗ୍ରାଉଣ୍ଡ, ଗୋଟେ ଏମିତି ଗୋଟେ ଇମେଜ୍ ରଖା ହେଇଯାଉଛି, ପଛରେ ଏମିତି ସବୁ ଲାଇଟ୍ ଅଛି। ବାସ୍, ୟା ସାମ୍ନାରେ ମୁଁ ଏମିତି କିଛି ବସି ପଡ଼ୁଛି ଆଉ ଭିଡ଼ିଓ ରେକର୍ଡ଼ିଂ ହେଉଛି। ଆଉ ତେବେ ଜଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଏଇ ଯେଉଁ ପ୍ରଡ଼କ୍ଟ ଆସିଛି, ଫାଷ୍ଟ ଯେଉଁ ବ୍ୟାକଗ୍ରାଉଣ୍ଡରେ ରଖିକି ଭିଡ଼ିଓ ଅଛି ତାକୁ କରାହେବ, ତାପରେ ମୁଁ ସାମ୍ନାରେ ବସିକି ଭିଡ଼ିଓ କରିବି। ସବୁ ଭିଡ଼ିଓ ସାରିଲା ପରେ ତାକୁ ପୁଣି ଏଡ଼ିଟ୍ ହେବ, ତାପରେ ଯାଇକି କାମ ସରିବ। ଆଉ ଏଇ ବ୍ୟାକଗ୍ରାଉଣ୍ଡ ସେଟଅପ୍ ସହିତ ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ଏଇଟା ଏଡ଼ିଟ୍ ହେଇସାରିଲା ପରେ ଆମର ଡେ ବାଇ ଡେ ଟେକ୍ ଚ୍ୟାନେଲରେ ପଡ଼ିବ। ତେବେ ଜଷ୍ଟ ଏଇ ସ୍ମାର୍ଟ ୱାଚ୍ର ଯେଉଁ ରିଭ୍ୟୁ ଥିଲା ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଭିଡ଼ିଓ ସୁଟ୍ ସରିଲା ପରେ ଏଇଠି କିଛି ଏମିତି ଏଡ଼ିଟ୍ ହେଉଛି। ତେବେ ମୁଁ ଏଡ଼ିଟ୍ କରିବି ଏଇ ଭିଡ଼ିଓଟାକୁ।
ଏଇଟା ଏଡ଼ିଟ୍ କରିସାରିଲା ପରେ ଆଜି ଯାହା ବି ବ୍ଲଗ୍ ହେଇଛି ତାକୁ ବି ଏଡ଼ିଟ୍ କରିକି ପଡ଼ିବ। ତ ବହୁତ କିଛି କାମ ଅଛି। ଆଉ ଭାବୁଛି କି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସାଙ୍ଗସାଥିଙ୍କ ସହିତ ବି ସେୟାର କରନ୍ତୁ। ଆହୁରି ବି ଓଡ଼ିଆ ଭାଇ ଭଉଣୀଙ୍କୁ ମଧ୍ୟ ଜାଣିବାକୁ ଦିଅନ୍ତୁ ଆମ ଚ୍ୟାନେଲ୍ ବିଷୟରେ, ସେମାନେ ମଧ୍ୟ ଆମ ଚ୍ୟାନେଲ୍ର ଭିଡ଼ିଓକୁ ଏନ୍ଜୟ କରିବେ। ତ ପ୍ଲିଜ୍ ଫ୍ୟାମିଲି ଆଉ ଆପଣଙ୍କ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାକି ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।